ବର୍ଷ ମଧ୍ୟ ରାଜ୍ୟରେ ଜିରୋ ନାଇଟ୍ ମନା, ହେବ ନାହିଁ ନୂଆବର୍ଷ ଭୋଜିଭାତ। ଓମିକ୍ରନ୍ ସଂକ୍ରମଣ ଆଶଙ୍କାରେ ଲାଗିଲା କଟକଣା। ସର୍ବାଧିକ 50 ଜଣଙ୍କୁ ନେଇ ଚର୍ଚ୍ଚରେ ପାଳନ ହେବ ଖ୍ରୀଷ୍ଟମାସ। 4 ଦିନ ପାଇଁ ବିବାହ ବ୍ୟତୀତ ଅନ୍ୟ ସବୁ ଉତ୍ସବ, ରାଲି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର୍। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ର ଜବାବ ରଖିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମଧ୍ୟପ୍ରଦେଶରେ ଓବିସିଙ୍କୁ ସଂରକ୍ଷଣରେ କାହିଁକି ବିଜେପି ଫେଲ୍ ପ୍ରସଙ୍ଗରେ ରାଜନୀତି ନ କରିବାକୁ ଅପିଲ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ 260 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ସୁଦୃଢ଼ୀକରଣ ଯୋଜନାରେ ଖର୍ଚ୍ଚ ହେବ 1796 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ ବୈଠକରେ 13 ପ୍ରସ୍ତାବରେ ମୋହର। ଆଉ ଶୁଭିବନି ଗଞ୍ଜାମ ଟାଇଗରଙ୍କ ଗର୍ଜନ। ପରଲୋକରେ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ। ନବୀନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଥିଲେ ମନ୍ତ୍ରୀ। ବିୟୋଗରେ ବିଭିନ୍ନ ମହଲରେ ଶୋକ। ରାଜ୍ୟର ଉଠା ଦୋକାନୀଙ୍କୁ ସରକାରଙ୍କ ସାହାଯ୍ୟ। ତୃତୀୟ ପର୍ଯ୍ୟାୟରେ ଦିଆଗଲା 3000 ଟଙ୍କା। ଉପକୃତ ହେବେ 114ଟି ସହରାଞ୍ଚଳର ଲକ୍ଷେରୁ ଅଧିକ ଉଠା ଦୋକାନୀ। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପାଣିକେଶ୍ୱରୀ ପୀଠ ବିକାଶ କାମର ଶିଳାନ୍ୟାସ କଲେ ନବୀନ। ଏବଂ ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ଦୁଇ ଗିରଫଙ୍କୁ କୋର୍ଟ ଚାଲାଣ। ଅଶୋକ ଉପାଧ୍ୟାୟ ଏବଂ ଜଗନ୍ନାଥ ଷଡ଼ଙ୍ଗୀଙ୍କୁ 7 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ମାମଲାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତ ଅନୁମାନ। ଏବେ ସୁଦ୍ଧା 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ। ଏବର୍ଷ ମଧ୍ୟ ଜିରୋ ନାଇଟ୍ ମନା। ଓମିକ୍ରନ୍ ସଂକ୍ରମଣ ଆଶଙ୍କାରେ ନୂଆବର୍ଷ ସ୍ୱାଗତ ଉତ୍ସବ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଲା। ସେହିପରି ବଡ଼ଦିନ ପାଳନ ପାଇଁ ଚର୍ଚ୍ଚରେ 50ରୁ ଅଧିକ ଜଣ ରହିପାରିବେ ନାହିଁ। ବିବାହ ବ୍ୟତୀତ ଅନ୍ୟ ସବୁ ଉତ୍ସବ ମନା। ଡିସେମ୍ବର 25 ଏବଂ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି ନୂଆ କଟକଣା। ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚରେ କେବଳ 50 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଛି। ନୂଆବର୍ଷ ସ୍ୱାଗତ ପାଇଁ ଉତ୍ସବ ପାଳନକୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ବାରଣ କରାଯାଇଛି। Hotel, club, restaurant, park, convention hall, କଲ୍ୟାଣ ମଣ୍ଡପରେ ନୂଆ ବର୍ଷ ଉତ୍ସବ ପାଳନ ପାଇଁ ସମ୍ପୂର୍ଣ୍ଣ ମନା। ବିବାହ ବ୍ୟତୀତ ଅନ୍ୟ ସମସ୍ତ ଉତ୍ସବରେ ରୋକ ଲାଗିଛି। ପିକନିକ୍ ଏବଂ ଭୋଜିଭାତ ମନା। ଭିଡ଼ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। କୌଣସି ପ୍ରକାର ଗହଳି, ରାଲି, ଅର୍କେଷ୍ଟ୍ରା, ନୃତ୍ୟ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରାଯିବ ନାହିଁ। ଶେଷକୃତ୍ୟ କୋଭିଡ ନିୟମ ଭିତରେ ହେବ। ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଗାଇଡଲାଇନ୍ କଡ଼ାକଡ଼ି ପାଳନ ନେଇ ପଦକ୍ଷେପ ନେବେ। ଆବଶ୍ୟକ ପଡ଼ିଲେ ସେମାନେ ଅଧିକ କଟକଣା ଲାଗୁ କରିପାରିବେ।
ଇଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଭିଡ଼ ଉପରେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେଉଁ ଜାରି କରାହେଇଛି ତାକୁ ପାଳନ କରିବା, କୋଭିଡ଼ କଟକଣାକୁ ପାଳନ କରିବା ଉପରେ ଆମର ବିଶେଷ ଗୁରୁତ୍ୱ ରହିବ। ଯେଉଁ କରୋନା ରିଲେଟେଡ଼ର ପରିବର୍ତ୍ତିତ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱର ବିଭିନ୍ନ ଦେଶରୁ ଯେଉଁ ଖବର ଆସୁଛି, ତାକୁ ଆଖିରେ ରଖି ସମସ୍ତ ଜନସାଧାରଣ ଭୁବନେଶ୍ୱରବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବେ।
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।
ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ। ଓବିସି ସଂରକ୍ଷଣ ନେଇ ଗତକାଲି ଟ୍ୱିଟରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ ଧର୍ମେନ୍ଦ୍ର। ଏହାର ଜବାବ ଦେଇଛନ୍ତି ପ୍ରଣବ। ଟ୍ୱିଟ୍ରେ ପ୍ରଣବ ଲେଖିଛନ୍ତି ଯେ ମଧ୍ୟପ୍ରଦେଶରେ ବର୍ଷ ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ରହିଆସିଛି। ତେବେ ମଧ୍ୟପ୍ରଦେଶରେ ଓବିସିଙ୍କୁ ସଂରକ୍ଷଣ ଦେବାରେ କାହିଁକି ଫେଲ୍ ମାରିଲେ? ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜନୀତି ନକରି ଏକାଠି ହୋଇ ଲଢ଼େଇ କରିବାକୁ ସେ ଅନୁରୋଧ କରିଛନ୍ତି।
ମହାରାଷ୍ଟ୍ର ମଧ୍ୟପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାରେ ଜୋର ଧରିଛି ରାଜନୀତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ପ୍ରସଙ୍ଗରେ ଟ୍ୱିଟ୍ ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଇଥିଲା। ଧର୍ମେନ୍ଦ୍ର ଟ୍ୱିଟ୍ରେ କହିଥିଲେ, ପଞ୍ଚାୟତ ନିର୍ବାଚନ ପାଇଁ ଓବିସି ବର୍ଗଙ୍କ ସ୍ଥାନ ସଂରକ୍ଷଣ ନେଇ ଯେଉଁ ପ୍ରକାର ଘଟଣା ଘଟୁଛି, ଏଥିରୁ ରାଜ୍ୟ ସରକାର ଓବିସି ସଂରକ୍ଷଣ ବିରୋଧୀ ବୋଲି ସ୍ପଷ୍ଟ ମନେ ହେଉଛି। ମଧ୍ୟପ୍ରଦେଶ ସରକାର ଓବିସି ସଂରକ୍ଷଣ ଉପରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଯାଉଛନ୍ତି। ହେଲେ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ନେଇ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ପୁନର୍ବିଚାର କରିବା ପାଇଁ କାହିଁକି ଆବେଦନ କରୁନାହାନ୍ତି? ଏଥିରୁ ସ୍ପଷ୍ଟ ଅନୁମେୟ, ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଇଏ ଓବିସି ମାନଙ୍କୁ ବି ନିର୍ବାଚନୀ ଥୋପ ଦେବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଆମେ ଆମ ଦଳରେ ଦେବୁ, ତୁମ ଦଳ କ'ଣ ଓଡ଼ିଶା କି? ସରକାରରେ ଦରକାର ସଂରକ୍ଷଣ, ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କୁ ସଂରକ୍ଷଣ ଦରକାର, ତାଙ୍କର ସାମ୍ବିଧାନିକ ଅଧିକାର 52 ଭାଗ ଲୋକଙ୍କର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଉପରେ ଜବାବ ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ରେ ପ୍ରଣବ ଲେଖିଛନ୍ତି ଯେ ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ମଧ୍ୟପ୍ରଦେଶରେ ବର୍ଷ ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ରହିଆସିଛି। ତେବେ ମଧ୍ୟପ୍ରଦେଶରେ ଓବିସିଙ୍କୁ ସଂରକ୍ଷଣ ଦେବାରେ କାହିଁକି ଫେଲ୍ ମାରିଲା? ବିଜେଡି ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହା 50% ଯାଏ ବୃଦ୍ଧି ପାଇପାରେ। ବିଜେଡି ଟିକେଟ୍ ଦେଇଥିବା ଓବିସି ପ୍ରାର୍ଥୀଙ୍କ ତାଲିକା ସର୍ବସାଧାରଣରେ ଜାରି କରିବ। ବିଜେପି ମଧ୍ୟ ସମାନ ଭାବେ ତାଲିକା କରୁ ବୋଲି ସେ ଅପିଲ କରିଛନ୍ତି। ତେବେ ଏହାକୁ ନେଇ ରାଜନୀତି ନ କରି ନିର୍ବାଚନରେ ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗରେ ଏକାଠି ହୋଇ ଲଢ଼େଇ କରିବାକୁ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
କୌଣସି ପ୍ରକାରର କୌଣସି ନେତା, କୌଣସି ଭାରତ ବର୍ଷର ନେତା, କୌଣସି ତାଙ୍କ ଦଳର ନେତା, ତାଙ୍କର ଯେଉଁମାନେ ନେତା ଦେଶ ଚଳାଉଛନ୍ତି ତାଙ୍କର କମିଟମେଣ୍ଟ ଅଛି। ତେଣୁକରି ଆମର commitment, even if it is not within the ambit of law, ଆମେ ପଲିଟିକାଲି ତାକୁ ଡିସିଜନରେ ପରିଣତ କରିବୁ। ତମେ ଠିଆ ଜାତି ବ୍ୟବସ୍ଥାରେ ବିଶ୍ୱାସ କରୁଛ, ଆମେ ସମତା ଭିତ୍ତିକ ସମାଜରେ ବିଶ୍ୱାସ କରୁଛୁ, ସମସ୍ତେ ସମାନ, ଜେଣ୍ଡର ଇକ୍ୱାଲିଟିରେ ବିଶ୍ୱାସ କରୁଛୁ। ପଲିଟିକାଲ କମିଟମେଣ୍ଟ ଉପରେ କଥାବାର୍ତ୍ତା କରିବା ପାଇଁ ତାକୁ ଆମେ ଆହ୍ୱାନ କରୁଛୁ।
ଦଳୀୟ ଆଧାରରେ କ'ଣ ସରକାରୀ ଚାକିରି ଦେବେ ନା ଶିକ୍ଷାରେ ସହଯୋଗ ଦେବେ? ଦଳୀୟ ଆଧାରରେ ତାଙ୍କର 90% କରିଦେଲେ ଆମର କ'ଣ ଯାଏ? ଆମେ ପରା କହୁଛୁ SC, ST, OBC ମିଶିଲେ ଓଡ଼ିଶାରେ ହେଉଛନ୍ତି 94%, ଅପର ବର୍ଗରେ ହେଉଛନ୍ତି 6%। ତେଣୁ ମୁଁ ଆଜି ଦାବି ସହ କହିବି, ଆଜି ତାଙ୍କ ଦଳରେ 40%ରୁ ଉର୍ଦ୍ଧ୍ୱ ଓବିସି ଲୋକ ଥିବେ, MLA ଥିବେ, MP ଥିବେ, ସେଇଟା 27%ରେ ଯାଉନି। ଆମେ ଚାହୁଁଛୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ।
ଓବିସି ସଂରକ୍ଷଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଣବଙ୍କ ଟ୍ୱିଟ୍ ୱାର୍ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରେ ସଂରକ୍ଷଣ ନେଇ ସାନି ଚିଠା ତାଲିକାର ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଏଥର ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ନାହିଁ। 50% ଅର୍ଥାତ୍ 15ଟି ଜିଲ୍ଲା ପରିଷଦ ପଦବୀ ଆସନ ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ସେହିପରି 7ଟି ଅନୁସୂଚିତ ଜନଜାତି ଏବଂ 5ଟି ଅନୁସୂଚିତ ଜାତିଙ୍କ ଲାଗି ସଂରକ୍ଷିତ ରହିଛି। ଅନୁଗୁଳ, କଟକ, କଳାହାଣ୍ଡି, କେନ୍ଦୁଝର, ଗଜପତି, ଦେଓଗଡ଼, ନୟାଗଡ଼, ବରଗଡ଼, ବାଲେଶ୍ୱର ଏବଂ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଏନେ 10 ଦିନ ମଧ୍ୟରେ ଅଭିଯୋଗ ଏବଂ ପରାମର୍ଶ ଦେଇପାରିବେ ସାଧାରଣ ନାଗରିକ। ଅଭିଯୋଗକୁ ବିଚାର କରି ଚୂଡ଼ାନ୍ତ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇବ। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଏହାକୁ ଦୂର କରିବାକୁ 260 କୋଟି ଟଙ୍କାର ଏକ ଟ୍ରାନ୍ସମିଶନ ପ୍ରୋଜେକ୍ଟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ 4ଟି ସ୍ଥାନ ଗ୍ରିଡ୍ ସବଷ୍ଟେସନ ତିଆରି କରାଯିବ। ଏହା ସହିତ ଓଡ଼ିଶା ଡିଷ୍ଟ୍ରିବ୍ୟୁଟ୍ ସିଷ୍ଟମ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ କରାଯିବ 1796 କୋଟି ଟଙ୍କା। ଲୋ ଭୋଲ୍ଟେଜ୍ ପକେଟ୍ରେ 99ଟି 33 11 କେଭି ସବଷ୍ଟେସନ ଏବଂ 64ଟି ସ୍ୱତନ୍ତ୍ର 33 କେଭି ଲାଇନ୍ କରାଯିବ। ଆସନ୍ତା 3 ବର୍ଷରେ ଏହାକୁ ସମ୍ପୂର୍ଣ୍ଣ କରାଯିବ। କଳାହାଣ୍ଡି ସାନ୍ଦୁଲ ନଦୀ ଉପରେ ସାନ୍ଦୁଲ ବ୍ୟାରେଜ ପ୍ରକଳ୍ପକୁ ମଞ୍ଜୁର ପ୍ରଦାନ କରିଛି କ୍ୟାବିନେଟ୍। 126 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ କାମ ହେବ। ଜଳସେଚିତ ହେବ 5000 ହେକ୍ଟର ଜମି। 2.5 ବର୍ଷ ଭିତରେ ସରିବ ପ୍ରକଳ୍ପ କାମ। ଗୋଟିଏ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003କୁ ସଂଶୋଧନ ପାଇଁ ଏ ଅଧ୍ୟାଦେଶ। ଏହା ସହିତ କଟକ ଏସ୍ସିବିର ପୁନଃବିକାଶ ଏବଂ ସମ୍ପ୍ରସାରଣ କାମରେ ଡାକ୍ତର ଏବଂ ଷ୍ଟାଫଙ୍କ ଘର ଓ ଅନ୍ୟ ଭିତ୍ତିଭୂମି ନିର୍ମାଣ ପାଇଁ 888 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ଆଜି 13ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି।
Odisha Distribution System Strengthening Project Phase 4 ODSSP Phase 4, ଏଥିରେ ପ୍ରାୟ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଲୋ ଭୋଲ୍ଟେଜ୍ ଯେଉଁ ପକେଟ୍ ସବୁ ଅଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଥି 99 ଗୋଟି 33/11 KV ନୂତନ ସବଷ୍ଟେସନ ତିଆରି କରାଯିବ ଏବଂ ପ୍ରାୟ 64ଟି 33 କେଭି ନୂତନ ଲାଇନ୍, ଯାହାର ଲେନ୍ଥ ପ୍ରାୟ 812 କିଲୋମିଟର, ତାକୁ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ 99ଟି 33/11 କେଭି ସବଷ୍ଟେସନ ଏବଂ 64ଟି 33 କେଭି ଲାଇନ୍କୁ କମ୍ପ୍ଲିଟ୍ କରାଯିବ। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ର ମଧ୍ୟ ଗୋଟେ ଆଜି ଅର୍ଡିନାନ୍ସ କରାଯାଇଛି under Article 213(1), Honourable ସୁପ୍ରିମକୋର୍ଟଙ୍କ ଅର୍ଡର ପରେ। ଏହାଦ୍ୱାରା relating to reservation of seat ଏବଂ ଅଫିସେସ୍ ଅଫ୍ ଚେୟାରମ୍ୟାନ୍ ଏବଂ ମେୟର, ସେଇ ଉପରେ ଆଜି ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003କୁ ଯେଉଁ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଫେସର ହୃଷିକେଶ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଯିବା ପରେ କୁଳାଧିପତି ପ୍ରଫେସର ବେଦପ୍ରକାଶ ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପ୍ରଫେସର ସାମନ୍ତ କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କଠାରୁ ଆରମ୍ଭ କରି ଉପକୁଳପତି ପର୍ଯ୍ୟନ୍ତ 26 ବର୍ଷ ଧରି କିଟ୍ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପଦପଦବୀରେ ରହି ଦକ୍ଷତାର ସହିତ କାର୍ଯ୍ୟ କରିଆସିଛନ୍ତି। ଆଜି ପ୍ରଫେସର ମହାନ୍ତିଙ୍କଠାରୁ ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶିକ୍ଷାଦାନ ଏବଂ ପ୍ରଶାସନ କ୍ଷେତ୍ରରେ ତାଙ୍କର ଦୀର୍ଘବର୍ଷର ଅଭିଜ୍ଞତା ରହିଛି। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ସ୍କଲାର ପ୍ରଫେସର ସସ୍ମିତା ରାଣୀ ସାମନ୍ତ ବ୍ରିଟେନର ରୟାଲ ସୋସାଇଟି ଅଫ୍ ଆର୍ଟସ ଏବଂ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର ଫେଲୋ ରହିଆସିଛନ୍ତି। କୁଳପତି ଚୟନ ନିମନ୍ତେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ବେଦପ୍ରକାଶ, ପ୍ରତିଷ୍ଠିତ ଶିକ୍ଷାବିତ୍, ଜାତୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ୟୁଜିସି ପକ୍ଷରୁ ଜଣେ ସଦସ୍ୟଙ୍କୁ ନେଇ ଏକ 3 ଜଣିଆ ଚୟନ କମିଟି ଗଠନ କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରଫେସର ସାମନ୍ତଙ୍କ ସମେତ ଚୟନ କମିଟି 13 ଜଣଙ୍କ ସାକ୍ଷାତକାର ନେଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଚୟନ କମିଟି 3 ଜଣ ପ୍ରାର୍ଥୀଙ୍କ ନାମ କୁଳାଧିପତିଙ୍କ ନିକଟକୁ ପଠାଇଥିଲେ। ଶିକ୍ଷାଦାନ ଏବଂ ପ୍ରଶାସନିକ ଅଭିଜ୍ଞତା ସମେତ ଅନ୍ୟ ଦିଗକୁ ବିଚାରକୁ ନେଇ କୁଳାଧିପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି ଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ ପ୍ରଫେସର ସାମନ୍ତ ଏହି ପଦବୀରେ କାର୍ଯ୍ୟ କରିବେ। କିଟ୍ ବିଶ୍ୱବିଦ୍ୟାଳୟ ଆରମ୍ଭରୁ ଏହାର କୁଳପତି ଭାବେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବୈଜ୍ଞାନିକ କାର୍ଯ୍ୟ କରିଛନ୍ତି। ଏଥିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଫେସର ସସ୍ମିତା ସାମନ୍ତଙ୍କ ନେତୃତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟ ଆଗକୁ ଆହୁରି ସଫଳତା ହାସଲ କରିବ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି।
କିଟ୍ ତ ଏବେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ କିଟ୍ରେ 25 ବର୍ଷ ଜଡ଼ିତ ରହି ଆମେ ସମସ୍ତେ ଆମର ଯେଉଁ ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତାନନ୍ଦ ସାମନ୍ତଙ୍କର ଅବଜେକ୍ଟିଭ ଯେ ସମାଜ ପାଇଁ କିଛି କରିବା, ଲୋକଙ୍କ ପାଇଁ କିଛି କରିବା, ସେଇଥିପାଇଁ କିଟ୍ ଆଜି ଗୋଟେ କମ୍ୟୁନିଟି ବେସ୍ଡ ୟୁନିଭର୍ସିଟି ହେଇ ଗଢ଼ି ତୋଳିଛି। ଏବଂ ଏବେ ବିଗତ 2 ଦଶନ୍ଧିରେ ଆମେ ସମସ୍ତେ ଯେଉଁ ଆମର ଏଠି ଫ୍ୟାକଲ୍ଟିଜ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ନେଇ କାମ କରି ଆମର ପ୍ରତିଷ୍ଠାତା ମହୋଦୟଙ୍କର ଯେଉଁ ଗାଇଡାନ୍ସ, ସେଥିରେ ଆଜି କିଟ୍ ଗୋଟେ ଆନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନ ହେଇପାରିଛି। ଭାଇସ୍ ଚାନ୍ସେଲର ଚାର୍ଜ ନେଲା ପରେ ମୁଁ ଭାବୁଛି ଏବେ ଏଇଟା ଆହୁରି ପ୍ରେରଣା ଦେବ ଆମମାନଙ୍କୁ ଆଉ ଟିକେ ଭଲ କରିବା ପାଇଁ ଏବଂ କିଟ୍କୁ ଆଉ ଟିକେ ବିଶ୍ୱସ୍ତରୀୟ ଅନୁଷ୍ଠାନ ଯେଉଁ ମୁଁ କହୁଛି ସେଇଥିରେ ପହଞ୍ଚିବା ପାଇଁ।
ମୁଁ 4 ବର୍ଷ ରହିଲି ଏଠି ଆଉ ମୋର ଅନୁଭୂତି ବହୁତ ସୁନ୍ଦର। ଏତେ ସମସ୍ତମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ KIT ୟୁନିଭର୍ସିଟିର ପ୍ରତିଷ୍ଠାତା ମହୋଦୟଙ୍କୁ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆସନ୍ତା ନୂତନ କୁଳପତି ମହୋଦୟା ପ୍ରଫେସର ସସ୍ମିତା ସାମନ୍ତ ଏଇ KIT ୟୁନିଭର୍ସିଟିକୁ ପୁଣି ନୂତନ ଉଚ୍ଚକୁ ନେଇଯିବେ, ଏହା ହିଁ ମୋର ଆଶା।
ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଓମିକ୍ରନ୍ ଭାରିଏଣ୍ଟର ଭୟାବହତା ସହିତ ବଡ଼ଦିନ ଏବଂ ଖ୍ରୀଷ୍ଟମାସକୁ ଦୃଷ୍ଟିରେ ରଖି ତତ୍କାଳ ନାଇଟ୍ କର୍ଫ୍ୟୁ ଲାଗୁ କଲେ ଉଦ୍ଧବ ସରକାର। ରାତି 9ଟାରୁ ସକାଳ 6ଟା ମଧ୍ୟରେ କଟକଣା ଲାଗୁ ହେବ। ଏହି ସମୟ ମଧ୍ୟରେ 5 ଜଣରୁ ଅଧିକ ଏକତ୍ରିତ ହେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ ଆଜି ରାତିରୁ ଲାଗୁ କରାଯାଇଛି। ବିବାହ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଇଣ୍ଡୋରରେ ବିବାହରେ ସର୍ବାଧିକ 100 ଜଣ ଏବଂ ସାଧାରଣ ସ୍ଥଳରେ ବିବାହରେ ସର୍ବାଧିକ 250 ଲୋକଙ୍କୁ ଅନୁମତି ମିଳିବ। ଏକତ୍ର ହେବା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ହେବ। ଜିମ୍, ସ୍ପା, ହୋଟେଲ, ଥିଏଟର ଆଦିରେ 50% କ୍ଷମତାକୁ ଅନୁମତି ମିଳିବ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କିତ ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କଲା ଯେ କଟକଣା ଲଗାଇବା ପାଇଁ, କାହିଁକିନା ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। କେମିତି ଦେଖିବେ ଏ କଟକଣାକୁ?
ବର୍ତ୍ତମାନ ସମୟରେ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ଓମିକ୍ରନ୍ ଭୂତାଣୁ ଅଧିକ ଟିକେ ପରିଲକ୍ଷିତ ହେଉଛି ଏବଂ ମହାରାଷ୍ଟ୍ର ତୃତୀୟ ରାଜ୍ୟ ହିସାବରେ ୟୁପି, ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ତିନିଟି ଯାକ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିସାରିଲେଣି। ଏବଂ କିନ୍ତୁ ଗୋଟେ ବଡ଼ ତଥ୍ୟ ଆସୁଛି ଯେ ଭାରତରେ ଆମର ଯେତିକି ସଂକ୍ରମିତ ଅଛନ୍ତି, ଯୋଉଟାକି ବ୍ୟସ୍ତତା ବୋଲି ଆମେ କହିପାରିବା, 91% ପାଖାପାଖି ଲୋକ ଯେତିକି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଇଛନ୍ତି, ପ୍ରାୟ ସମସ୍ତେ ଦୁଇ ଦୁଇଟି ଯାକ ଟୀକା ନେଇସାରିଥିଲେ। ଏବଂ 27% ଲୋକଙ୍କ କ୍ଷେତ୍ରରେ ଜମାରୁ ବିଦେଶକୁ ଟ୍ରାଭେଲ ହିଷ୍ଟ୍ରି ନଥିଲା। ତା ଅର୍ଥାତ୍ ଆମ ଦେଶରେ ଥିବା ଲୋକ ଯୋଉମାନେ ବିଦେଶକୁ ଯାଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବି 27% ଲୋକଙ୍କ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି, ଯାହା ଚିନ୍ତାଜନକର ବିଷୟ ମହାରାଷ୍ଟ୍ର ପାଇଁ ହେଇଥାଇପାରେ ଯେ ସେମାନେ ସନ୍ଦେହ କରୁଛନ୍ତି ଏ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ହୁଏତ ଆଗାମୀ ଦିନରେ। ଏବଂ ଯୋଉମାନେ ଟୀକା ନେଇଛନ୍ତି ସେମାନଙ୍କୁ ଯେହେତୁ ପୁଣି ଓମିକ୍ରନ୍ ହଉଛି, ସେମାନଙ୍କ କ୍ଷେତ୍ରରେ 91% ଲୋକଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ତା ଅର୍ଥାତ୍ ଯୋଉ କଥା ଆମେ କଥା ହଉଥିଲେ, ହୁଏତ ଟୀକା ନେଲା ପରେ ବି ସଫିସିଏଣ୍ଟ ଆଣ୍ଟିବଡି ତିଆରି ହଉନାହିଁ ଓମିକ୍ରନ୍ ଏଗେନଷ୍ଟରେ, ବା ଓମିକ୍ରନ୍ ଭୂତାଣୁ ଏଗେନଷ୍ଟ ସଫିସିଏଣ୍ଟ ଆମକୁ ସୁରକ୍ଷା ଦେଇପାରୁନାହିଁ ଆମେ ଯୋଉ ଟୀକା ନେଇଛେ, ଯେଉଁଥିପାଇଁ ବ୍ୟସ୍ତତା ହେବାର ସମୟ ବର୍ତ୍ତମାନ ବୋଲି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଅନ୍ୟାନ୍ୟ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଯେହେତୁ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖି ସରକାର ଏଭଳି ବିକଳ୍ପ ବାଛିଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ। ରାସ୍ତାପାଖ ଉଠା ଦୋକାନୀଙ୍କୁ ପୁଣି ସ୍ୱତନ୍ତ୍ର କୋଭିଡ ସହାୟତା। ଆଜି ମୁଖ୍ୟମନ୍ତ୍ରୀ 114ଟି ସହରାଞ୍ଚଳର 1,01,000 ଉଠା ଦୋକାନୀଙ୍କୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ସେମାନଙ୍କ ବଜାର ସୁବିଧା ପାଇଁ 60 କୋଟି ବ୍ୟୟରେ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ କରାଯିବ।
ଉଠା ଦୋକାନୀଙ୍କୁ ଆଶ୍ୱସ୍ତି। ପଥପାର୍ଶ୍ୱ ଉଠା ଦୋକାନୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 114ଟି ସହରାଞ୍ଚଳର 1,01,000 ପଥପାର୍ଶ୍ୱ ବିକ୍ରେତାଙ୍କୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ଏଥିସହ ସେମାନଙ୍କର ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ କରାଯିବ। ଏଥିପାଇଁ ମୁକ୍ତା ଯୋଜନାରେ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଆପଣମାନଙ୍କ କଷ୍ଟ ମୁଁ ଅନୁଭବ କରୁଛି। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି।
ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କୁ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ।
କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ସାମିଲ ପଥପାର୍ଶ୍ୱ ବିକ୍ରେତାମାନେ କହିଥିଲେ ସେମାନଙ୍କ ମନ କଥା। ମୁଖ୍ୟମନ୍ତ୍ରୀ ଦୁଇଥର ସାହାଯ୍ୟ ପରେ ଆଜି ତୃତୀୟ ଥର ସହଯୋଗର ହାତ ବଢ଼ାଇଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ସହଯୋଗ କଲେ 3000 ଟଙ୍କା ଲେଖେ, ତୃତୀୟ ପର୍ଯ୍ୟାୟ ଏଇଟା ହେଇଗଲା, ସେଇଥିପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଆମେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଅସହାୟକ ହେଇକି ଯେଉଁ ଆମର ଅସୁବିଧାରେ ସମ୍ମୁଖୀନ କରିଥିଲୁ, ତାଙ୍କେ ଯେଉଁ ସହାୟକ ସେ ସମୟରେ କଲେ, ସେ ସହାୟକ ପାଇଁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଖୁସି ହେଲି। 3000 ଟଙ୍କା আমার ପାଇଁ 3 ଲକ୍ଷର ବେଶୀ ମନେ ହେଉଛି। ମୋର ପରିବାରରେ ବହୁତ ସୁବିଧା ହେଲା। ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ।
ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ଖବରକାଗଜ ବିତରକଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ହକରଙ୍କୁ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। Bureau report, Kalinga TV.
କିସ୍ ଓ କିଟ୍ରେ ସର୍ବଭାରତୀୟ ଆନ୍ତଃବିଶ୍ୱବିଦ୍ୟାଳୟ ସ୍ତରୀୟ ସନ୍ତରଣ ଚାମ୍ପିଅନସିପ୍ରେ ଆଜି ତୃତୀୟ ଦିନ। ଆଜି ପୁରୁଷ ବର୍ଗର 200 ମିଟର ବଟରଫ୍ଲାଏ କ୍ୟାଟେଗୋରୀରେ ଗୁଜରାଟ ବିଶ୍ୱବିଦ୍ୟାଳୟର ପଞ୍ଚଳ ଆର୍ୟନ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହି କ୍ୟାଟେଗୋରୀର ମହିଳା ବର୍ଗରେ ପ୍ରଥମ ହୋଇଛନ୍ତି ବୀର ନର୍ମଦା ସାଉଥ ଗୁଜରାଟ ବିଶ୍ୱବିଦ୍ୟାଳୟର କୁମ୍ ସକ୍ସେନା କଲ୍ୟାଣୀ। 100 ମିଟର ବେଷ୍ଟଷ୍ଟ୍ରୋକ୍ର ପୁରୁଷ ବର୍ଗରେ ଆନ୍ନା ବିଶ୍ୱବିଦ୍ୟାଳୟର ଧନୁଶେଷ ଏବଂ ମହିଳା ବର୍ଗରେ ୟୁନିଭର୍ସିଟି ଅଫ୍ ମୁମ୍ବାଇର ଜ୍ୟୋତି ପାଟିଲ ପ୍ରଥମ ହୋଇଛନ୍ତି। 50 ମିଟର ବେଷ୍ଟଷ୍ଟ୍ରୋକ୍ର ପୁରୁଷ ଏବଂ ମହିଳା ବର୍ଗରେ ଜୈନ ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀ ପ୍ରଥମ ହୋଇଛନ୍ତି। ଶ୍ରୀହରି ନଟରାଜ ଏବଂ ସୁରଙ୍ଗୀ ରାଜେଶ ବନ୍ଦେର ପ୍ରଥମ ସ୍ଥାନ ହାସଲ କରିଛନ୍ତି। 50 ମିଟର ଫ୍ରିଷ୍ଟାଇଲ୍ ପ୍ରତିଯୋଗିତାର ପୁରୁଷ ବର୍ଗରେ ଜୈନ ବିଶ୍ୱବିଦ୍ୟାଳୟର ଶ୍ରୀହରି ନଟରାଜ ଏବଂ ମହିଳା ବର୍ଗରେ ଶିବାଜୀ ବିଶ୍ୱବିଦ୍ୟାଳୟର ଋତୁରାଜ ଖଡ଼େ ପ୍ରଥମ ହୋଇଛନ୍ତି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ AIU ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ରାଜ୍ୟର 310ଟି ବିଶ୍ୱବିଦ୍ୟାଳୟରୁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ ଅଫିସିଆଲ ଅଂଶଗ୍ରହଣ କରିଛନ୍ତି।
इसको जो ये प्रतियोगिता मिली है, ये on behalf of Association of Indian University मिली है और ये प्रतियोगिता परसों 22 तारीख को स्टार्ट हुई। बिल्कुल अभी तक जहाँ पे जो प्रतियोगिता चल रही है, वो with in rules.
KIIT Inverse is organizing this a very decent way, and I must say regarding the standard of the competition they are organizing, electronic touchpads are being used and technical officials are there, and it has been looked after very nicely.
Same time ମୋତେ ଭାରି ଭଲ ଲାଗୁଛି ଏଇଠିକୁ ଆସିକି କି ମାନେ ନିଜର ଷ୍ଟେଟ୍ରେ ଗୋଟେ ନ୍ୟାସନାଲ୍ସ ଖେଳିଲା ବେଳକୁ ଗୋଟେ ବହୁତ ଭଲ ଲାଗେ ନିଜର ଆଟମୋସ୍ଫିୟରଟାକୁ ସମ୍ଭାଳିବା ପାଇଁକି। ତାପରେ ଦେଖିବା ପାଇଁ ଗଲେ ମ୍ୟାନେଜମେଣ୍ଟ ବି ଭଲ କରୁଛନ୍ତି।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।